ମୁଁ ଟାଇମ୍ସ ଓଡ଼ିଆ ଦେଖୁଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ନାମ ହେଉଛି ଆଦିତ୍ୟ ସାହା। ମୁଁ ଏଇ ବିବେକାନନ୍ଦ ଲକ୍ଷ୍ମୀ ସାଗର ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ବିବେକାନନ୍ଦ ଲକ୍ଷ୍ମୀ ଅଷ୍ଟମ ଶ୍ରେଣୀ ଛାତ୍ର। ଏହା ଆମର 39ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଯୋଗ ଦେବାରୁ ମୁଁ ଅନେକ ମାନେ ବହୁତ ଖୁସି ଅଛି। ଏଥିରେ ମୁଁ ତିନୋଟି ଗୀତରେ ମୁଁ ଭାଗ ନେଇଛି। ଏଇ ଗୀତ ମଧ୍ୟରୁ ଆମ ଅଷ୍ଟମ ଶ୍ରେଣୀର ଗୀତ ରଙ୍ଗତାରିରୁ ମୁଁ ଡ୍ୟାନ୍ସ କରିଛି। ଆଉ ପ୍ରଥମ ଗୀତ ଯେଉଁଟା 22 ପାହାଚରେ ଖେଳୁଛି, ମାନେ ଓପନିଂ ସଙ୍ଗରେ ମୁଁ ଏଇଥିରେ ଆକ୍ଟିଂ କରୁଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଏଇଟା କେତେତମ ହେଉଛି ଏଠି?
39ତମ ବାର୍ଷିକ ଉତ୍ସବ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ଆପଣ କେତେ ଥର ପରଫର୍ମାନ୍ସ କଲେଣି?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଭାବୁଛି ଏଇଟା ମୁଁ ବହୁତ ଭଲରେ କରିପାରିବି, କାରଣ ଫାର୍ଷ୍ଟ ଟାଇମ୍। ତେଣୁ ଆର ବର୍ଷ ମୋର ଲାଷ୍ଟ ହେବ। ତେଣୁ ମୁଁ ଏବେଠୁ ଷ୍ଟାର୍ଟିଂ କରୁଛି, ଆର ବର୍ଷ ମୁଁ ଭଲରେ କରିପାରିବି ସେଥିପାଇଁ। ତେଣୁ ମୁଁ ଏବେଠୁ କରୁଛି।
ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମାବଲମ୍ବୀମାନେ ରହୁଛନ୍ତି। ସବୁ ଧର୍ମକୁ ସମାନ ମାନ୍ୟତା ଦିଆଯାଇଥାଏ। ତେଣୁ ଆମେମାନେ ବହୁତ ପ୍ରଚେଷ୍ଟା କରିଛୁ ଏହି ଧର୍ମମାନଙ୍କର ଗୌରବ ରଖିବା ପାଇଁ। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଏବଂ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କର କେତୋଟି ଅବତାରକୁ ନେଇ ଆମେମାନେ ଆଜି ପରଫର୍ମାନ୍ସ ଦେବାକୁ ଯାଉଛୁ। ତ ଏହା ଏକ ଭକ୍ତି ଆଧ୍ୟାତ୍ମିକ ଉପରେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଆମର ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀମାନେ।
ଅନିଷ୍କା ଦାସ। ମୁଁ ବିବେକାନନ୍ଦ ଏଇ ବିଦ୍ୟାଳୟର ନାଇନ୍ଥ କ୍ଲାସ୍ରେ ପାଠ ପଢ଼େ।
ଆଜି କେତେତମ ବାର୍ଷିକ ଉତ୍ସବ?
39ତମ।
କେମିତି କ'ଣ ଏକ୍ସାଇଟେଡ୍ ଅଛ? କେମିତି ଲାଗୁଛି ଆଜି ଏତେ ଯୋଉ ପରିବେଷଣ କରିବେ, ଏତେ ବଡ଼ ଗେଟଅପ୍ ଗୋଟେ କରିଛନ୍ତି?
ବହୁତ ଖୁସି ଲାଗୁଛି। ଯେହେତୁ ମୁଁ କାଳି ହେଇଛି ତ ବହୁତ ଭଲ ଲାଗୁଛି।
ତ କାଳି କାହିଁକି ହେବାକୁ ଡିସାଇଡ୍ କଲେ ପ୍ରଥମେ? କିଏ କହିଲା ଏ ବେଶ ମାନେ ଧାରଣ କରିବା ପାଇଁ?
Dance sir.
Dancer କହିଲେ। କାହିଁ, ମାନେ ତମ ଗେଟଅପ୍ଟା ସେଇଭଳିଆ ଥିଲା ନା ନାଇଁ ଗୋଟେ ଭଲ ଲାଗେ ଏ ବେଶ ଧରିକି କରିବା ପାଇଁ?
ନା, ସେମିତି ଥିଲା।
ମୋ ନାଁ ଏ ସୁବ୍ରଜିତ ବିଶ୍ୱାଳ ଏବଂ ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗର ବିଦ୍ୟାଳୟର ଛାତ୍ର ଅଟେ।
ଆଜି ଯୋଉ ଫଙ୍କସନ ହଉଛି, କେତେ ଏକ୍ସାଇଟେଡ୍ ଅଛ, କ'ଣ କହିବ?
ଆଜି ମୁଁ ତିନିଟି ଗୀତରେ ମିଶିଥିବାରୁ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଶିବ ଧାରଣ କାହିଁକି କରିଛନ୍ତି?
ଡ୍ୟାନ୍ସର।
ମାନେ ଶିବଙ୍କୁ ଭଲ ଲାଗେ?
ନା। ଡ୍ୟାନ୍ସ।
କ'ଣ ମାନେ କୋଉ କୋଉ ଆକ୍ଟିଂ କରିବେ ଆଜି?
ମୁଁ ଅଘୋରୀ ବାବା। ଏତିକି ଅଘୋରୀ ବାବାରେ।
ଅଘୋରୀ।
Charan Nayak, Lord Jagannath Mission Trust ଯେଉଁ ଶିକ୍ଷାନୁଷ୍ଠାନର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି ଏବଂ ସେଇ ଟ୍ରଷ୍ଟ ଅଣ୍ଡରରେ ସାରା ଓଡ଼ିଶାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର 1000ରୁ ଉର୍ଦ୍ଧ୍ୱ ଚାଲିଛି। ବର୍ତ୍ତମାନ ଏଇ ସ୍କୁଲ ଗୁଡ଼ିକ ଭିତରେ ଇଂଲିଶ ମିଡ଼ିୟମ ସ୍କୁଲ 35ଟି ଚାଲିଛି, CBSE school. ଆଉ ଭୁବନେଶ୍ୱର, ଖୋର୍ଦ୍ଧା, ଅଲଗା ଅଲଗା ଜିଲ୍ଲାରେ ଅନୁଷ୍ଠାନ ତରଫରୁ 65ଟି ସ୍କୁଲ ଡାଇରେକ୍ଟ ଚାଲୁଛି। ଆଚ୍ଛା, ଏଇ ସ୍କୁଲ ଗୁଡ଼ିକ ବିବେକାନନ୍ଦଙ୍କର ଯେଉଁ ନୀତି ଆଦର୍ଶ, ଶିକ୍ଷା ପ୍ରସାର ପାଇଁ ବା ମଣିଷ ଉତ୍ତମ ମଣିଷ ହେବା ପାଇଁ, ଆଦର୍ଶ ନାଗରିକ ହେବା ପାଇଁ ଯାହା ଯାହା ବିବେକାନନ୍ଦ କହିଥିଲେ, ସେଇ ଅନୁସାରେ ଆମେ ପିଲାମାନଙ୍କୁ ତିଆରି କରୁଛୁ।
କେତେ ଷ୍ଟୁଡେଣ୍ଟ ସେଠି ପାଠ ପଢୁଛନ୍ତି?
ବର୍ତ୍ତମାନ 15,000 ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସବୁ ସ୍କୁଲ ମିଶେଇକିରି। ଆଚ୍ଛା, ବିଭିନ୍ନ ଜାଗାରେ ଯେଉଁ ସ୍କୁଲ ହେଇଛି, ସେ ସ୍କୁଲ ଗୁଡ଼ିକ କିଭଳି ଭଲ ଚାଲିବ, ଭଲ ଶିକ୍ଷକ ରହିବେ, ଜାଗା ଘର ତିଆରି ହେବ, ପିଲାମାନଙ୍କର ଆକ୍ଟିଭିଟି ଯେମିତି ଭଲ ହେବ, ସେଥିପାଇଁ ପ୍ରତିବର୍ଷ ଆମେ ସବୁ ଟିଚରମାନଙ୍କୁ ଡାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ 7 ଦିନ ଲେଖାଏଁ। ଏବଂ ଆମର ବ୍ୟାଚ୍ ଅଛନ୍ତି, ପ୍ରତି ସ୍କୁଲକୁ ଯାଇ ପ୍ରତି 3 ମାସରେ ଥରେ ଲେଖା ସ୍କୁଲ ଭିଜିଟ୍ କରି କେମିତି ପାଠପଢ଼ା ହେଲା, ଶିକ୍ଷକ କେମିତି ପଢ଼ାଉଛନ୍ତି, ପିଲାମାନଙ୍କର ପ୍ରୋଗ୍ରେସ୍ କେମିତି ହେଉଛି।
ଏଜୁକେସନର ଫ୍ୟୁଚର ପାଇଁ ନ୍ୟୁ ଇନିସିଏଟ୍ କ'ଣ କରିଛନ୍ତି?
ଆମେ ପିଲାମାନଙ୍କୁ ପାଠପଢ଼ା ସହିତ ଖେଳ, ନାଚ, ଗୀତ, ବକ୍ତୃତା ଏବଂ ପିଲାମାନଙ୍କର ବାପା ମା ପ୍ରତି ଆଉ ସମାଜ ପ୍ରତି କିଭଳି ତାଙ୍କର ଚେଷ୍ଟା କରିବେ, ମମତା ରହିବ, ମୁଁ ରୁ ଆମେ, ମୋର ଛାଡ଼ି ଆମମାନଙ୍କର, ପିଲାମାନେ ଯେମିତି ଭାରତ ମାତାକୁ ନିଜର ମା ବୋଲି ଭାବିବେ ଏବଂ ସମସ୍ତ ଭାରତୀୟ ଆମର ଭାଇ ଭଉଣୀ, ଦେଶର ଉନ୍ନତି ଆମର ଉନ୍ନତି। ପିଲାମାନେ ବାପ ମାଙ୍କ କଥା ମାନିବେ, ବାପ ମାଙ୍କର ସେବା କରିବେ, ତା ସହିତ ଜାତୀୟ ସେବା କରିବା ପାଇଁ ପିଲାମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ସର୍ବଦା।
ଆପଣ କ'ଣ ମେସେଜ ଦେବେ ଆଜି ଯୋଉ ଫଙ୍କସନରେ ଷ୍ଟୁଡେଣ୍ଟ ମାନଙ୍କୁ? ଆପଣଙ୍କ ତରଫରୁ କ'ଣ ଗୋଟେ ବାର୍ତ୍ତା ଦେବେ?
ଆମେ ଆଜି ହେଉଛି ବିବେକାନନ୍ଦଙ୍କର ଜନ୍ମଦିନ। ଏ ଜନ୍ମଦିନରେ ପ୍ରତ୍ୟେକ ପିଲାମାନଙ୍କୁ ଆମର ଆହ୍ୱାନ ଯେ ସେମାନେ ବଳିଷ୍ଠ ନାଗରିକ ହୁଅନ୍ତୁ, ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ ଆଉ ବାପା ମା, ସମାଜର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରନ୍ତୁ।